ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ହିନ୍ଦୀର ତୃତୀୟ ପାଠ ବନା ଦୋ ମଧୁର ମେରା ଜୀବନ କବିତାଟି ପଢ଼ିବା ଏବଂ ବୁଝିବା। ପିଲାମାନେ, ପ୍ରଥମେ ଆମେ ତାଙ୍କର କବି ପରିଚୟ ଦେଖିନେବା। କବି ହେଉଛନ୍ତି ପ୍ରଫେସର ଡକ୍ଟର ରାଧାକାନ୍ତ ମିଶ୍ର। କବି ପରିଚୟରେ ଦେଖ ପିଲାମାନେ, प्रोफेसर डॉक्टर राधाकांत मिश्र का जन्म बलांगीर जिले के राजपाली गांव में 1 जुलाई 1940 को हुआ था। ପ୍ରଫେସର ଡକ୍ଟର ରାଧାକାନ୍ତ ମିଶ୍ରଙ୍କ ଜନ୍ମ ବଲାଙ୍ଗୀର ଜିଲ୍ଲାର ରାଜପାଲି ଗାଁରେ 1 ଜୁଲାଇ 1940 ମସିହାରେ ହେଇଥିଲା। वे 30 वर्ष से अधिक समय तक अध्यापना करके हिंदी प्रोफेसर तथा प्राचार्य के रूप में सेवानिवृत्त हुए थे। 30 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଅଧ୍ୟାପନା କାର୍ଯ୍ୟ କରିଥିଲେ, ପାଠ ପଢ଼େଇଥିଲେ। ତା ସହିତ ସେ ହିନ୍ଦୀର ପ୍ରଫେସର ଏବଂ ପ୍ରାଚାର୍ଯ୍ୟ, ମାନେ ସେଇ ପ୍ରଫେସରଙ୍କୁ ପ୍ରାଚାର୍ଯ୍ୟ ମଧ୍ୟ କହନ୍ତି। ତେଣୁ ହିନ୍ଦୀର ପ୍ରଫେସର ହେଇକି ସେବାନିବୃତ୍ତ ହେଇଥିଲେ, ମାନେ ଚାକିରିରୁ ସେ ରିଟାୟାର୍ଡ କରିଥିଲେ। उन्होंने हिंदी में अनेक मौलिक पुस्तकों की रचना की है। वे ओडिया से हिंदी और हिंदी से ओडिया में बहुत सी पुस्तकों का अनुवाद किया है। ତ ଜଣେ ବିଶିଷ୍ଟ ଅନୁବାଦକ ମଧ୍ୟ ଥିଲେ। ହିନ୍ଦୀର ଅନେକ ମୌଳିକ ପୁସ୍ତକ ରଚନା କରିଛନ୍ତି। ମୌଳିକ ପୁସ୍ତକ ମାନେ ଅନ୍ୟ କୌଣସି କବିଙ୍କର ଲେଖା ନୁହେଁ, ନିଜର ଲେଖା, ନିଜର ସ୍ୱତନ୍ତ୍ର ସୃଷ୍ଟି ସେ କରିଛନ୍ତି, ହିନ୍ଦୀରେ ଲେଖିଛନ୍ତି। ସେ ଓଡ଼ିଆରୁ ହିନ୍ଦୀ ଏବଂ ହିନ୍ଦୀରୁ ଓଡ଼ିଆ ମଧ୍ୟ ବହୁତ ପୁସ୍ତକକୁ ଅନୁବାଦ କରିଛନ୍ତି। वे स्रोत भाषा की मौलिकता, भाव और शैली को अक्षुण्ण रखते हुए लक्ष्य भाषा में अनुवाद करने में सिद्धहस्त थे। ସ୍ରୋତ ଭାଷା ମାନେ ଯେଉଁ ଭାଷାକୁ ଆମେ ଅନୁବାଦ କରୁଛୁ, ଲକ୍ଷ୍ୟ ଭାଷା ମାନେ ଯେଉଁ ଭାଷାରେ ଆମେ ଅନୁବାଦ କରୁଛୁ। ତେଣୁ ଯେଉଁ ଭାଷାରୁ ଯେଉଁ ଭାଷାକୁ ଅନୁବାଦ ହେଉଛି, ଦୁଇଟା ଯାକ ଭାଷାର ମୌଳିକତା, ଭାବ ଆଉ ଶୈଳୀକୁ ସିଏ ଅକ୍ଷୁଣ୍ଣ ରଖନ୍ତି। କିଛି ତା ଦେହରେ ପରିବର୍ତ୍ତନ ବିଶେଷ ନ କରିକି ତାକୁ ସୁନ୍ଦର ଭାବରେ ଅନୁବାଦ କରିବାରେ ସେ ସିଦ୍ଧହସ୍ତ ଥିଲେ, ପାରଙ୍ଗମ ଥିଲେ। ତେଣୁ ସ୍ରୋତ ଭାଷା ଆଉ ଲକ୍ଷ୍ୟ ଭାଷା, ଯେମିତି ଉଦାହରଣ ନେବା, ଯଦି ଆମେ ଓଡ଼ିଆରୁ ହିନ୍ଦୀକୁ ଅନୁବାଦ କରୁଛୁ, ତାହେଲେ ଓଡ଼ିଆ ହେବ ସ୍ରୋତ ଭାଷା ଆଉ ହିନ୍ଦୀ ହେବ ଲକ୍ଷ୍ୟ ଭାଷା। ସେମିତି ହିନ୍ଦୀରୁ ଯଦି ଓଡ଼ିଆ ଅନୁବାଦ ହେଉଛି, ହିନ୍ଦୀ ହେବ ସ୍ରୋତ ଭାଷା, ଓଡ଼ିଆ ହେବ ଲକ୍ଷ୍ୟ ଭାଷା। ତେଣୁ ଏଠି ପିଲାମାନେ ଆଉ ଦେଖ, उनके रामचरितमानस, कामायनी और नदी के द्वीप का ओडिया में अनुवाद तथा 6 माण 8 गुंठ का हिंदी में अनुवाद बहुत प्रसिद्ध है। ତାଙ୍କର ରାମଚରିତ ମାନସ ଆମର ତୁଳସୀ ଦାସଙ୍କ ଦ୍ୱାରା ଲିଖିତ, କାମାୟିନୀ ଆଉ ନଦୀ କେ ଦ୍ୱୀପର ଓଡ଼ିଆ ଅନୁବାଦ, ଏଇସବୁ ହିନ୍ଦୀ ଲେଖାର ଓଡ଼ିଆ ଅନୁବାଦ, 6 ମାଣ 8 ଗୁଣ୍ଠ ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ ଓଡ଼ିଆରେ, ତାକୁ ହିନ୍ଦୀରେ ଅନୁବାଦ କରିଥିଲେ ଆଉ ସେଇଟା ବହୁତ ପ୍ରସିଦ୍ଧ। उन्हें गंगा शरण सिंह हिंदी सेवी पुरस्कार, उत्तर प्रदेश हिंदी संस्थान का सौहार्द पुरस्कार आदि विभिन्न पुरस्कारों से पुरस्कृत किया गया है। उनका निधन 20 मई 2021 को हो गया था। ତେଣୁ ତାଙ୍କୁ ଗଙ୍ଗା ଶରଣ ସିଂ ହିନ୍ଦୀ ସେବୀ ପୁରସ୍କାର, ଉତ୍ତରପ୍ରଦେଶ ହିନ୍ଦୀ ସଂସ୍ଥାନ ତରଫରୁ ସୌହାର୍ଦ୍ଦ ପୁରସ୍କାର ଆଉ ବିଭିନ୍ନ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଛି। ତାଙ୍କ ନିଧନ ମାନେ ତାଙ୍କ ମୃତ୍ୟୁ 20 ମେ 2021ରେ ହେଇଥିଲା। ପିଲାମାନେ, ଆମେ କବିଙ୍କ ବିଷୟରେ ପଢ଼ିଲେ ଏବଂ ବୁଝିଲେ। ବର୍ତ୍ତମାନ ତାଙ୍କ କବିତା ଦେଖିନେବା। ବନା ଦୋ ମଧୁର ମେରା ଜୀବନ। ଏଠି କବି କହୁଛନ୍ତି, ବନା ଦୋ ମଧୁର ମାନେ ମୋ ଜୀବନକୁ ମଧୁର କରିଦିଅ। ଏଠି କବିତା ତିନୋଟି ପଦ ଅଛି, ଦେଖିବା। बना दो मधुर मेरा जीवन कि मातृभूमि हेतु बेहिचक कर दूं तन मन धन अर्पण। କବି କହୁଛନ୍ତି, ମୋ ଜୀବନକୁ, ବନା ଦୋ, ମୋ ଜୀବନକୁ ଏମିତି କରିଦିଅ କି ମାନେ ଯେ ମୁଁ ମାତୃଭୂମି ପାଇଁ ବେହିଚକ ମାନେ ବିନା ଦ୍ୱିଧାରେ, ବିନା ସଂକୋଚରେ, କର ଦୂଁ ତନ ମନ ଧନ ଅର୍ପଣ। ମୁଁ ତନ ମାନେ ଶରୀର, ମନ ହେଉଛି ମନ, ଧନ ହେଉଛି ଟଙ୍କା ପଇସା, ଧନ ସମ୍ପତ୍ତି ଅର୍ପଣ କରିଦିଏ। ମୁଁ ମୋ ମାତୃଭୂମି ପାଇଁ ବିନା ଦ୍ୱିଧାରେ, ବିନା ସଂକୋଚରେ ମୋ ତନ ମନ ଧନ ମାନେ ମୋ ଶରୀର, ମନ ଆଉ ମୋ ସମ୍ପତ୍ତି, ମୋ ଯେତିକି ମୁଁ ଉପାର୍ଜନ କରିଛି, ସବୁ କିଛି ମୁଁ ମାତୃଭୂମି ପାଇଁ ଅର୍ପଣ କରିଦିଏ। ବନ ସୁମନ ସୁରଭି ମଧୁରସ ଶୁଚି ସରଲ ଛଲହୀନ ସରସ ବିତରୁଁ ଜନ ଜନ ମେ ଅମୃତ କଣ। କହୁଛନ୍ତି ମୁଁ ସୁମନ ସୁରଭି ମଧୁରସ, ତ ସୁମନ ହେଉଛି ପୁଷ୍ପ, ସୁରଭି ହେଉଛି ମିଠା ବାସ୍ନା, ମଧୁରସ ହେଉଛି ଫୁଲର ଯେଉଁ ମଧୁ ରସ ଥାଏ ଯେଉଁଟା, ଗୋଟିଏ ସୁଗନ୍ଧିତ ପୁଷ୍ପର ମଧୁରସ ସଦୃଶ, ଶୁଚି ମାନେ ପବିତ୍ର, ସରଳ ଛଳହୀନ ସରସ। ମୋ ମନଟି ଏମିତି ହେଉ ଯେ ମୁଁ ଫୁଲର ମିଠା ବାସ୍ନା ଭଳି ସମସ୍ତଙ୍କ ଜୀବନରେ ଅମୃତ କଣିକା ବାଣ୍ଟି ଦିଏ। ବିତରୁ ମାନେ ବାଣ୍ଟିଦେବା। ମୁଁ ସେଇ ଫୁଲ ପରି ପବିତ୍ର, ସରଳ ଏବଂ ଛଳହୀନ ହୁଏ, ସରସ ହୁଏ, ସୁନ୍ଦର ହୁଏ ଏବଂ ଅନ୍ୟମାନଙ୍କ ଜୀବନରେ, ପ୍ରତି ଜନ ଜନ ମାନେ ଲୋକମାନଙ୍କ ଜୀବନରେ ଅମୃତ କଣିକା ବାଣ୍ଟି ଦିଏ। କବି ନିଜକୁ ପୁଷ୍ପ ପରି ସରଳ, ଛଳହୀନ ଏବଂ ସୁନ୍ଦର କରି ଲୋକମାନଙ୍କ ଜୀବନରେ ଅମୃତ କଣିକା ବାଣ୍ଟିବା ପାଇଁ ଏଠି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଦ୍ୱିତୀୟ ପଦ ଦେଖିବା। बना दो ऐसा मेरा मन, जग के सुख दुख का दर्पण, पोंछ जन जन के नयनों के अश्रु कण, करूं मरण वरण। କବି କହୁଛନ୍ତି, बना दो ऐसा मेरा मन, ମୋ ମନକୁ ଏମିତି କରିଦିଅ, जग के सुख दुख का दर्पण, ଜଗତର ସୁଖ ଦୁଃଖର ଦର୍ପଣ ସାଜେ, ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଭାଗି ହୁଏ। पोंछ जन जन के नयनों के अश्रु कण, ପୋଛ ମାନେ ପୋଛିବା, ଲୋକଙ୍କର ଅଶ୍ରୁ କଣିକା ମାନେ ଲୋକଙ୍କର ଲୁହ ପୋଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଲୁହକୁ ପୋଛି ତାଙ୍କ ଦୁଃଖକୁ ଦୂର କରି, करूं मरण वरण, ଯଦି ଦରକାର ହୁଏ, ଯଦି ଆବଶ୍ୟକ ପଡ଼େ, ତାହେଲେ ମୁଁ ମୃତ୍ୟୁକୁ ବି ବରଣ କରିବା ପାଇଁ, ମୃତ୍ୟୁ ଗ୍ରହଣ କରିବା ପାଇଁ ମଧ୍ୟ ରାଜି ଅଛି। ତାପରେ କହୁଛନ୍ତି, प्रभु बनाओ ऐसा मेरा तन। ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ମୋ ଶରୀର, ତନ ମାନେ ଶରୀରକୁ ଏମିତି କରିଦିଅ କି अपनी फौलादी बाहों से अप्रतिहत अविचलित गति से कर सकूं सदा अन्याय दमन। କହୁଛନ୍ତି, ପ୍ରଭୁ, ମୋର ଶରୀରକୁ ଏମିତି କରିଦିଅ, ଏମିତି ଶକ୍ତ କରିଦିଅ କି ମୁଁ ନିଜର ଫଲାଦି ବାହୋं ସେ, ବାହ ମାନେ ଭୁଜ, ମାନେ ହାତ, ଫଲାଦି ମାନେ ହେଉଛି ଯେଉଁଟାକି ଇସ୍ପାତକୁ ଫଲାଦ କହନ୍ତି। ଇସ୍ପାତ ଲୁହାଠୁ ବି ଆହୁରି ମଜବୁତ ହେଇଥାଏ। ତେଣୁ କବି କହୁଛନ୍ତି, ମୋତେ ଏତେ ଶକ୍ତ କରିଦିଅ, ମୋ ଶରୀରକୁ ଏତେ ଶକ୍ତ କରିଦିଅ କି ଅପ୍ରତିହତ ଅବିଚଳିତ ଗତି ସେ ମାନେ ବିନା ବାଧାରେ ଆଉ ଅବିଚଳିତ ହୋଇ, କର सकूं ସଦା ଅନ୍ୟାୟ ଦମନ, ଯେଉଁଠି ବି ଅନ୍ୟାୟ ହେବ, ଯେଉଁଠି ବି ଅନ୍ୟାୟ ହେଉଛି, ତାକୁ ମୁଁ ଦମନ କରିପାରେ, ତାକୁ ଅଟକେଇ ପାରେ। ତୃତୀୟ ପଦ ଦେଖିବା। देना रसना में मधुर वचन, हृतंत्री की तान से मेरी अकर्ण विषधर हो जाए नतफन। କବି କହୁଛନ୍ତି, देना रसना में मधुर वचन, ତ ମୋ ରସନାରେ ମାନେ ମୋ ଜିଭରେ ଏମିତି ମଧୁର ବଚନ, ଏମିତି ମଧୁର ବାଣୀ, ମିଠା କଥା ଦିଅ। ହୃତନ୍ତ୍ରୀ କି ତାନ ସେ ମେରି, ହୃତନ୍ତ୍ରୀ ମାନେ ହୃଦୟର ତନ୍ତ୍ରୀ, ହୃଦୟର ଯେଉଁ ତନ୍ତ୍ରୀ ଥାଏ, ତାହାରି ସ୍ୱରରେ, ମୋ ହୃଦୟର ମିଠା କଥାରେ, ମୋ ମନର ମିଠା କଥାରେ, ଅକର୍ଣ୍ଣ ବିଷଧର ହୋ ଯାଏ ନତଫନ। ଅକର୍ଣ୍ଣ ମାନେ ଯିଏ ଶୁଣି ବି ପାରେ ନାହିଁ, ଅକର୍ଣ୍ଣ ବିଷଧର ସାପ, ଯାହାର କାନ ନାହିଁ, ସିଏ ନତଫନ ହେଇଯାଉ, ତା ଫଣା ମଧ୍ୟ ତାର ନଇଯାଉ। ମିଠା କଥାରେ ସମସ୍ତଙ୍କୁ ବଶୀଭୂତ କରି ହୁଏ। ତେଣୁ କବି କହୁଛନ୍ତି, ମୋତେ ଏମିତି ମଧୁର ବାଣୀ ପ୍ରଭୁ ପ୍ରଦାନ କର, ଯେମିତି ମୋ ମନର ମିଠା କଥାରେ, ମୋ କଥାରେ ବିଷଧର ସାପ ମାନେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ମଧ୍ୟ ତାର ମଥା ନଇଯାଉ, ସେ ମଧ୍ୟ ବଶୀଭୂତ ହେଇଯାଉ। बना दो मधुर यह जीवन, प्रेम परहित सेवा से मेरी धरती बन जाए स्वर्ग भुवन। बना दो मधुर यह जीवन, ମୋ ଜୀବନକୁ ଏମିତି ମଧୁର କରିଦିଅ, ପ୍ରେମ ପରହିତ ସେବା ସେ ମେରି, ପ୍ରେମ ମାନେ ଭଲ ପାଇବା, ପରହିତ ମାନେ ପରର ହିତ କରିବା, ପରର ମଙ୍ଗଳ ସାଧନା କରିବା, ଆଉ ସେବା, ପରର ସେବା କରିବା। ମାନବ ସେବା ହିଁ ମାଧବ ସେବା। ତେଣୁ ପରର ସେବା କରି ଏ ପୁରା ପୃଥିବୀକୁ, ଧରତୀକୁ କ'ଣ କରତେ ଚାହୁଁଛନ୍ତି? ସ୍ୱର୍ଗ ଭୁବନ ବନେଇବା ପାଇଁ ଚାହୁଁଛନ୍ତି। ସ୍ୱର୍ଗ ଭୁବନରେ ଯେମିତି ସବୁବେଳେ ଶାନ୍ତି, ସୁଖ, ସମୃଦ୍ଧି ଥାଏ, ଲୋକମାନେ ଆନନ୍ଦରେ ରୁହନ୍ତି, ସେମିତି କବି କହୁଛନ୍ତି ଯେ ମୁଁ ଲୋକଙ୍କ ସେବାରେ ସେମିତି ନିୟୋଜିତ ରୁହେ, ଯେମିତି ପୁରା ପୃଥିବୀ ସ୍ୱର୍ଗ ଭୁବନରେ ପରିଣତ ହେଇଯାଉ। ତେଣୁ ପିଲାମାନେ, ଆମର କବିତାଟି ସରିଯାଇଛି। ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।